ସୁପ୍ରଭାତ। ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ପୂର୍ବରୁ ଆମେ ପଢ଼ିଥିଲେ ଉଦ୍ଭିଦର ବିଭିନ୍ନ ଅଂଶ, ପତ୍ର, ଫୁଲ, ଫଳ, ସେଗୁଡ଼ିକର ରଙ୍ଗ ଏବଂ ଆକାର। ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଦେଖିବା। ପୃଷ୍ଠା 104ରେ ଅଛି ଅଭ୍ୟାସ କାର୍ଯ୍ୟ। 1 ନମ୍ବର ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ପ୍ରଧାନ ମୂଳ ଥିବା ଗଛ ଆଉ ଗୁଚ୍ଛ ମୂଳ ଥିବା ଗଛ ଗୁଡ଼ିକର ନାମ ଲେଖିବା ପାଇଁ କୁହାଯାଇଛି। ଗୋଟିଏ ବକ୍ସ ଦେଇଛି। ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକ ଆମେ ଚିତ୍ର ମଧ୍ୟ ଦେଖିଥିଲେ ଆଉ ଆମେ ପଢ଼ିଥିଲେ ମଧ୍ୟ ପୂର୍ବରୁ। ଏବେ ଅଭ୍ୟାସ କାର୍ଯ୍ୟଟି ଆମେ ଖାତାରେ କରିଦେବା। ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକର ନାମ ଆମେ ଜାଣିଛେ। ଆମ୍ବ ଗଛ, ମନ୍ଦାର ଗଛ, ବର ଗଛ, ପଣସ ଗଛ, ଟଗର ଗଛ, ଲଙ୍କା ଗଛ, ଏଗୁଡ଼ିକ ହେଉଛି ପ୍ରଧାନ ମୂଳ ଥିବା ଗଛ। ପ୍ରଧାନ ମୂଳ ଗଛ ଥିବା ଗଛ ଗୁଡ଼ିକର ଚେର ମାଟିର ବହୁତ ଗଭୀରକୁ ଯାଇଥାଏ ଆଉ ଦୃଢ଼ ଭାବରେ ମାଟିକୁ ଧରିଥାଏ। ଗଛ ଗୁଡ଼ିକ ବହୁତ ଶକ୍ତ ଥାନ୍ତି। ଗୁଚ୍ଛ ମୂଳ ଥିବା ଗଛ ଗୁଡ଼ିକ ଆମେ ପଢ଼ିଥିଲେ, ଚିତ୍ର ମଧ୍ୟ ଦେଖିଥିଲେ ଗଛ ଗୁଡ଼ିକର। ବାଇଗଣ, ଗେଣ୍ଡୁ, ଗହମ, ଆଖୁ, ମକା, ଭେଣ୍ଡି, ଗୋଲାପ ଇତ୍ୟାଦି। ଏହି ଗଛ ଗୁଡ଼ିକ ଗୁଚ୍ଛମୂଳ ଥିବା ଗଛ ସହଜରେ ଉପୁଡ଼ିଯାଏ। ଏହି ଗଛ ଗୁଡ଼ିକ ଗୁଚ୍ଛମୂଳ ଗଛ। ଆମେ ଏଇଟା ଖାତାରେ ଲେଖିଦେବା ଅଭ୍ୟାସ କାର୍ଯ୍ୟକୁ। ପ୍ରଧାନ ମୂଳ ଥିବା ଗଛର ନାମ ଆଉ ଗୁଚ୍ଛମୂଳ ଥିବା ଗଛର ନାମ ଜାଣିଲେ। 2 ନମ୍ବରରେ ଦେଇଛି ଆମର ଅଭ୍ୟାସ କାର୍ଯ୍ୟରେ କେତୋଟି ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛର ନାମ। ଯେଉଁ ଗଛ ଗୁଡ଼ିକର ଡାଳ, ପତ୍ର, ଫୁଲ ଥାଇ ଗଛଟି ପୁରା ଝଙ୍କାଳିଆ ଦେଖାଯାଇଥାଏ, ତାହା ଶାଖା ପ୍ରଶାଖା ଥିବା ଗଛ। ଆମେ ଆମ୍ବ ଗଛ ଦେଖିଛେ, ପଣସ, ବରଗଛ, ଏଗୁଡ଼ିକ ବହୁତ ବଡ଼। ପିଜୁଳି ଗଛ, ଟଗର, ମନ୍ଦାର, ଏହି ଗଛ ଗୁଡ଼ିକ ହେଉଛି ଶାଖା ପ୍ରଶାଖା ଥିବା ଗଛ। ଶାଖା ପ୍ରଶାଖା ନଥିବା ଗଛ ହେଲା ନଡ଼ିଆ ଗଛ। ନଡ଼ିଆ ଗଛ ସିଧା ବାହାରିଥାଏ, ଆର ନଡ଼ିଆ ଗଛରେ ଆଉ ଶାଖା ପ୍ରଶାଖା ବାହାରି ନଥାଏ। ନଡ଼ିଆ ଗଛ, ଗୁଆ ଗଛ ମଧ୍ୟ ସେହିପରି ସିଧା ପଡ଼ିଥାଏ, ଶାଖା ପ୍ରଶାଖା ନଥାଏ। ଖଜୁରୀ ଗଛ, କଦଳୀ ଗଛ, ଅଦା, ପିଆଜ ଇତ୍ୟାଦି। ସେହିପରି 3 ନମ୍ବର ପ୍ରଶ୍ନ ଆମର କହିଛି, ଆମେ ବିଭିନ୍ନ ପତ୍ର ପଢ଼ିଥିଲେ ପୂର୍ବରୁ, ସେହି ପତ୍ର ଗୁଡ଼ିକର ଆକାର କିପରି ଆମେ ଦେଖିଥିଲେ। ସେହି ପତ୍ର ଗୁଡ଼ିକ ମଧ୍ୟ ଆମେ ଖାତାରେ ଚିତ୍ର କରିପାରିବା। କଲରା ପତ୍ରର ଆକାର ଆମେ ଦେଖିଥିଲେ, ତାକୁ ଚିତ୍ର କରିପାରିବା କିମ୍ବା କଲରା ପତ୍ର ଆଣି ଆମେ ଖାତା ଉପରେ ରଖି ତାର ଚାରିପଟେ ଡ୍ରଇଂ କରିପାରିବା ଚିତ୍ର। ସେହିପରି ତୁଳସୀ ପତ୍ର, ନିମ୍ବ ପତ୍ର, ତାର ମଧ୍ୟ ଆକାର ଅଲଗା ପ୍ରକାର। ଏହି ଗଛ ଗୁଡ଼ିକ ଔଷଧୀୟ ଗଛ, ଏଗୁଡ଼ିକ ଔଷଧୀୟ ଗୁଣ ଥିବା ଗଛ। ତୁଳସୀ ପତ୍ର, ନିମ୍ବ ପତ୍ର, କଲରା ପତ୍ର, ଏଗୁଡ଼ିକ ହେଉଛି ଔଷଧୀୟ ପତ୍ର। ଏହି ପତ୍ର ଗୁଡ଼ିକ ମଧ୍ୟ ଆମେ ଚିତ୍ର ଖାତାରେ 3 ନମ୍ବରରେ ଆମକୁ ଚିତ୍ର କରିବାକୁ କହିଛି, ଆମେ ଖାତାରେ ଚିତ୍ର ମଧ୍ୟ କରିପାରିବା। 4 ନମ୍ବର ଦେଇଛି ବଡ଼ ଗଛର ଛୋଟ ଫଳ। କେଉଁ କେଉଁ ଗଛ ବହୁତ ବଡ଼ ଥାଏ ଓ ତାର ଫଳ ଗୁଡ଼ିକ ବହୁତ ଛୋଟ ଥାଏ? ବଡ଼ ଗଛର ଛୋଟ ଫଳ, ଆମ୍ବ ବହୁତ ବଡ଼ ଗଛ ହୋଇଥାଏ, ଫଳଟି କିନ୍ତୁ ବହୁତ ଛୋଟ। ପିଜୁଳି ମଧ୍ୟ ବଡ଼ ଗଛ ହୋଇଥାଏ, ଆକାରରେ ଛୋଟ ପିଜୁଳି। ନଡ଼ିଆ ଗଛ ବହୁତ ଲମ୍ବା, ଶାଖା ପ୍ରଶାଖା ନଥିବା ଗଛ ଆମେ ପଢ଼ିଥିଲେ, ସିଧା ବଢ଼ିଥାଏ ଆଉ ବହୁତ ବଡ଼ ହୋଇଥାଏ, କିନ୍ତୁ ଫଳ ତାର ଗଛ ତୁଳନାରେ ବହୁତ ଛୋଟ। ତାଳ ଗଛ ମଧ୍ୟ ବହୁତ ଉଚ୍ଚକୁ ବଢ଼ିଥାଏ ଓ ତାର ଫଳ ତାଳ ବହୁତ ଛୋଟ। ବଡ଼ ଗଛର ଛୋଟ ଫଳ ଆମ୍ବ, ପିଜୁଳି, ନଡ଼ିଆ, ତାଳ ଲେଖିବା।
ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଧାନ ଗଛର ଗଛ ନହକା ପତର ବଙ୍କା, ତା ଫଳ ବିକିଲେ, ଧାନ ଆଦାୟ ହେଲେ ତାକୁ ବିକିଲେ ବହୁତ ଲାଭପ୍ରଦ ବ୍ୟବସାୟ। ସେଥିପାଇଁ ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା, ଧାନ ଅଟେ, ଧାନ ଗଛ। ଏ ଅଭ୍ୟାସ କାର୍ଯ୍ୟଟି ଆମେ ଖାତାରେ କରିଦେବା। ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଖୋଲିଲେ ଦେଖାଯିବ। ଅଭ୍ୟାସ କାର୍ଯ୍ୟଟି ଆମେ ଖାତାରେ କରିଦେବା। ଅଭ୍ୟାସ କାର୍ଯ୍ୟଟି ଖାତାରେ କରିବା। ପରବର୍ତ୍ତୀ କାଳାଂଶରେ ଆମେ ପ୍ରଥମ ପାଠ ପଢ଼ିବା। ଧନ୍ୟବାଦ।